ମୋତେ ବି ଡାକରା ହେଇଥିଲା, ତାଙ୍କ ଘରକୁ ବି ଡାକରା ହେଇଛି, ତାଙ୍କ ପୁଅ ବି ମୋତେ ଡାକିଛନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ମୋ ନିଜ ସ୍ତ୍ରୀର ଅପରେସନ୍ ହେବାର ଅଛି 11 ତାରିଖ ଦିନ, ଆଣ୍ଠୁ। ତେଣୁ ମୁଁ ମାଇଣ୍ଡ ମେକଅପ୍ କଲି, ମୁଁ ଟିକେ ସ୍ତ୍ରୀ ପାଖେ ରହି, ସେ ମୋତେ ଫ୍ରିଡ଼ମ୍ ଦେଇଛି। 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା, 15 ଘଣ୍ଟା, 18 ଘଣ୍ଟା ଯାଅ, ତୁମ ଲୋକଙ୍କ କାମ କର। ସିଏ ଯେତେବେଳେ ଫାଷ୍ଟ ଟାଇମ୍ ବେମାରରେ ପଡ଼ୁଛି, ମୁଁ ଟିକେ ସେଠି ରହିକି ତାର ଚିକିତ୍ସା କଥା ବୁଝିବି ଏବଂ ତାକୁ ସହଯୋଗ କରିବା ପାଇଁ ସ୍ଥିର କରିନେଇଛି। ତେଣୁ ମୁଁ ଯାଇପାରୁନି। ସେ ପୋଖରୀ କାମ ହେଇପାରୁନି। ତୁରନ୍ତ ଆମ ସ୍ଥିତିମାନ ସମ୍ପତ୍ତି ଫେରେଇ ଦେଇ ଆମକୁ କେମିତି ବଞ୍ଚିବୁ ଆମେ, ସରକାର ଯୋଜନା ଆମ ଘରେ ପହଞ୍ଚିବ, ବ୍ୟବସ୍ଥା କରିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। ଭଲ ହେବ। ଖାଲି ବିଜୟ ପଟ୍ଟନାୟକ, ପ୍ରାୟ 10-12 IAS, IPS ସବୁ ରିଟାୟାର୍ଡ ଇଞ୍ଜିନିୟର, ଡାକ୍ତର, ଗୋଟେ ମିଶ୍ରଣ ହେବ। ଆର ମାସର 5-10 ତାରିଖ ବେଳକୁ ଗୁଡ଼େ ଅଫିସର ଜଏନ୍ କରିବେ। ସମସ୍ତେ ଜାଣିସାରିଲେଣି, 2024 ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିସାରିଲାଣି ଆଦାନୀ ଆମ୍ବାନୀକି। 10 ଲକ୍ଷ ହଜାର କୋଟି ଟଙ୍କା ଦେଇଛି ସେ ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ବ୍ୟାଙ୍କ। ବଡ଼ ଦୁଃଖର ବିଷୟ, ଏହି ସମୟରେ ତାକୁ ଭୟ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଜ୍ଞାନୀ, ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ତାର ବହୁତ ଜ୍ଞାନ। ସେ ଆସିଲେ କଂଗ୍ରେସ ଦଳରେ ଆମକୁ କିଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ଟ୍ରେନିଂ ଦେଇକି ଟ୍ରେନ୍ କରିବ। ହଁ, ବହୁତ ବଢ଼ିଆ ହେବ। IT ସେଲ୍ଟାକୁ ଅର୍ଗାନାଇଜ୍ କରିବା ପାଇଁ ସେ ଆସୁଛନ୍ତି। ଓ କାଶ୍ମୀର ଗୋଟେ ଚହଳ ପଡ଼ିଲାଣି, ସମସ୍ତେ ମୁହାଁଇଲେଣି। ବିଶିଷ୍ଟ ଶିକ୍ଷାବିତ୍ଠୁ ଗାଁ ଗହଳି ଛାତ୍ର ଯୁବକଠୁ ଆରମ୍ଭ ସମସ୍ତେ ପହଞ୍ଚିଲେଣି ଏଠି। ଶରତ ପଟ୍ଟନାୟକ ନେତୃତ୍ୱରେ ବାହାରିଲେଣି। ତେଣୁ ବିଜୟ ପଟ୍ଟନାୟକ ଭଳିଆ ବହୁତ IAS ଏଇନା ଜଏନ୍ କରିବାକୁ ଆସିଲେଣି। ବିଜୟ ପଟ୍ଟନାୟକ ଜଣେ ଉଚ୍ଚକୋଟୀର ଅଫିସର, ଚିଫ୍ ସେକ୍ରେଟାରୀ ଥିଲେ। ଭୁବନେଶ୍ୱର ଡେଭଲପମେଣ୍ଟ ତାଙ୍କର ଦାନା ଅତୁଳନୀୟ। ସେ ଏଇ ଭୁବନେଶ୍ୱର ଷ୍ଟୁଡେଣ୍ଟ ସ୍କୁଲ, ଆମରି କଲେଜରେ ବିଜେପିରେ ପଢ଼ୁଥିଲେ। ବଢ଼ିଆ ହେବ ସେ ଆସିଲେ, ତାଙ୍କ ସହଯୋଗୀମାନେ ଯୋଗ ଦେବେ। ବହୁତ ପରିବର୍ତ୍ତନ କଂଗ୍ରେସର 2024 କି ହେବ।